ହୋଇଛି ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଲାଣି। ଆମେ ପହଞ୍ଚିଛୁ ବାଣପୁର ବ୍ଲକ ଭେଟେଶ୍ୱର ପଞ୍ଚାୟତରେ। ଏଠି 19ଟି ୱାର୍ଡ଼ରେ ଥିବାବେଳେ ଆଜି 9, 10, 11 ୱାର୍ଡ଼ରେ ମଧ୍ୟ ପହଞ୍ଚନ୍ତି ଏବଂ ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି ଘରେ ଘରେ। ଆସନ୍ତୁ ବୁଝିବା, ଆମ ପାଖରେ ଯେଉଁ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ପ୍ରାର୍ଥିନୀ ଅଛନ୍ତି, ବୁଝିବା କ'ଣ ରହିଛି ତାଙ୍କର, କେମିତି ଘରେ ଘରେ ପହଞ୍ଚି ଏବଂ ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି ଏବଂ ଲୋକଙ୍କ ପ୍ରତିଶ୍ରୁତି କେମିତି। କିନ୍ତୁ ପୂର୍ବରୁ ତାଙ୍କର ସ୍ୱାମୀ ରହିଥିବା ଯେତେ 5 ବର୍ଷ ପୁଣି ଭେଟେଶ୍ୱର ପଞ୍ଚାୟତରେ ଅନେକ କିଛି ଭଲ କାର୍ଯ୍ୟ କରିଥିଲେ ମଧ୍ୟ ପୁଣି ତାଙ୍କର ସଂରକ୍ଷଣ ଲିଷ୍ଟରେ ତାଙ୍କ ଧର୍ମପତ୍ନୀ ହୋଇଛନ୍ତି। ଯେଉଁଭଳି ଭାବରେ 5 ବର୍ଷ ବିକାଶମୂଳକ କ'ଣ ଏମିତି ବାକି ରହିଛି, ପୁଣି ତାଙ୍କୁ ଲୋକ ଆଉଥରେ ଉତ୍ସାହିତ କଲେ ଏବଂ ଲୋକ କାହିଁକି ପସନ୍ଦ କରିଛନ୍ତି ଆମେ ବୁଝିବା। ପ୍ରଥମେ ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ। ଆଜ୍ଞା, କ'ଣ କହିବେ ଆପଣ?
ମୋ ନାଁ ସାବିତ୍ରୀ ଭୋଳ, ମୁଁ ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ଯେତେବେଳେ ଆପଣ ଘରେ ଘରେ ପହଞ୍ଚନ୍ତି, କେମିତି ଆପଣଙ୍କୁ ପ୍ରତିଶ୍ରୁତି ମିଳୁଛି ଏଥର ପୁଣି 5 ବର୍ଷ ଆପଣ ପାଇବେ ବୋଲି?
ବହୁତ ଭଲ ପ୍ରତିଶ୍ରୁତି ମିଳୁଛି ଏବଂ
କ'ଣ ଏମିତି ଆପଣଙ୍କର ଯେତେବେଳେ ସ୍ୱାମୀ ଥିଲେ 5 ବର୍ଷ ଭେଟେଶ୍ୱର ପଞ୍ଚାୟତର କ'ଣ ଏମିତି କାର୍ଯ୍ୟ କରିଛନ୍ତି, ଲୋକଙ୍କୁ ପୁଣି ଆପଣ ପ୍ରତିଶ୍ରୁତି ମିଳିଲା ଯେ ଆପଣ ପୁଣି ଆଉ ଠିଆ ହେବେ, ପୁଣି 19ଟି ୱାର୍ଡ଼ରେ ପୁଣି ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି ଏବଂ ଆମେ ଦେଖୁଛୁ ମଧ୍ୟ ଏଠି ବହୁତ କର୍ମୀମାନେ ଆପଣଙ୍କୁ ସମର୍ଥନ ହେଉଛନ୍ତି। ଘରେ ଘରେ କେମିତି ମହିଳାମାନଙ୍କର ପ୍ରତିଶ୍ରୁତି?
ବହୁତ ଭଲ ନାରୀ ମହିଳାମାନଙ୍କର ପ୍ରତିଶ୍ରୁତି ମିଳିଛି, ତେଣୁ ସେଇମାନଙ୍କର ପ୍ରତିଶ୍ରୁତି ଯୋଗୁଁ ତ ମୁଁ ଆଜି ଠିଆ ହେଇଛି।
କ'ଣ ଏମିତି ବିକାଶ କାର୍ଯ୍ୟ ଲୋକଙ୍କ ପାଖରେ ଯେଉଁ ସମସ୍ୟା ରହିଯାଇଛି, ଯେଉଁ ପାଇନାହାନ୍ତି, ଆପଣଙ୍କୁ ଯେତେବେଳେ ଜଣାଉଥିବେ, ପଚାରୁଥିବେ, ଆପଣ ସେଠି ତାଙ୍କୁ କ'ଣ ଉତ୍ତର ରଖୁଛନ୍ତି?
ହଁ, ବହୁତ ଲୋକଙ୍କର ଘର ହୋଇନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଇମାନଙ୍କର ମୁଁ ସେମାନଙ୍କୁ କଥା ଦେଇ ଆସିଛି, ନିଶ୍ଚୟ ସରକାରଙ୍କର ଅନୁଦାନ ମିଳିଲେ ଯେ ଆମେ ନିଶ୍ଚୟ ସେମାନଙ୍କ ପାଖରେ ପହଞ୍ଚାଇ ଦେବୁ।
ଆମେ ଯିବା ସମିତି ସଭ୍ୟ ପାଖରେ ଯେଉଁଭଳି ଭାବରେ ପହଞ୍ଚିବା। ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଯାଉଛନ୍ତି ଘରେ ଘରେ ପହଞ୍ଚୁଛନ୍ତି, ପ୍ରତି ପାହାଚ ଚଢୁଛନ୍ତି, ଆପଣଙ୍କୁ ମିଳୁଛି ଉତ୍ତର?
ନମସ୍କାର। ନମସ୍କାର, ମୁଁ ରଶ୍ମିତା ପ୍ରଧାନ, ସମିତି ସଭ୍ୟା ପ୍ରାର୍ଥିନୀ। ବହୁତ ଭଲ, ଲୋକମାନଙ୍କର ଚେଷ୍ଟା ଭଲ ମିଳୁଛି ଆଉ
ଲୋକଙ୍କର ଅନେକ ଥାଏ ରାସନ କାର୍ଡ଼, ଭତ୍ତା ଏବଂ ଆବାସ ଯୋଜନା, ଏଇ ତିନୋଟି ଲୋକଙ୍କର ମୁଣ୍ଡରେ ଥାଏ। ଲୋକଙ୍କୁ ଆପଣ କେମିତି ପ୍ରତିଶ୍ରୁତି ଦେଉଛନ୍ତି, ଆମେ 5 ବର୍ଷ ଆସିଲା ପରେ ଲୋକଙ୍କ ପାଖରେ ଆମେ ଏସବୁ ପ୍ରତିଶ୍ରୁତି ପୂରଣ କରିବୁ?
ହଁ, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ରାସନ କାର୍ଡ଼ ଆଉ ଭତ୍ତା ଆଉ ଘର ଏସବୁ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
ଆମେ ଯିବା ତାଙ୍କର ଦଳୀୟ କର୍ମୀ ଯେଉଁ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଯେହେତୁ ଅଞ୍ଚଳର ଜଣେ ମହାନ ରାଜନୈତିକ ସମସ୍ତେ ଜାଣନ୍ତି, କିନ୍ତୁ ଏମିତି ଭେଟେଶ୍ୱର ପଞ୍ଚାୟତରେ ଆପଣ ମଧ୍ୟ ଏମାନଙ୍କ ସାଥିରେ ଅଛନ୍ତି, କେମିତି ଆପଣଙ୍କର ଭୋଟ କ୍ୟାମ୍ପେନିଂ ସମୟରେ ଲୋକଙ୍କ ସମସ୍ୟା ସବୁବେଳେ ଆସେ, କିନ୍ତୁ ଏହି ସମସ୍ୟା କେମିତି ଦୂର ହେଉଛି?
ନମସ୍କାର, ମୁଁ ସୁକାନ୍ତ ଭୋଳ। ଦେଖନ୍ତୁ ଆଜ୍ଞା, ଆମ ଭେଟେଶ୍ୱର ଗ୍ରାମ ପଞ୍ଚାୟତ ଗଠନ ହେଲା ଠାରୁ ଆମ ବାଉଁଳି ଗ୍ରାମର କୌଣସି ବ୍ୟକ୍ତି ସରପଞ୍ଚ ଭାବେ ନିର୍ବାଚିତ ହୋଇ ଭେଟେଶ୍ୱର ଗ୍ରାମ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିନଥିଲେ। କିନ୍ତୁ ଅତି ସୌଭାଗ୍ୟର କଥା, ଗତ 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଇ ଗାଁର, ଆମ ବାଉଁଳି ଗ୍ରାମର ଜଣେ ଉଦୀୟମାନ ବ୍ୟକ୍ତି, ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ ଯୁବକ ଜିତେନ୍ଦ୍ର କୁମାର ଭୋଳ ପ୍ରାୟ 1100ରୁ ଉର୍ଦ୍ଧ୍ୱ ଭୋଟ ପାଇ ଭେଟେଶ୍ୱର ଗ୍ରାମ ପଞ୍ଚାୟତକୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଭେଟେଶ୍ୱର ଗ୍ରାମ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଥିଲେ।
ଆପଣଙ୍କ ଆଶା, ଯେତେବେଳେ 5 ବର୍ଷ ପୁଣି କାର୍ଯ୍ୟ ଶାସନ କରିଛନ୍ତି ପଞ୍ଚାୟତରେ, ପୁଣି ଏଇ ତ୍ରିସ୍ତରୀୟ ନିର୍ବାଚନ ପୁଣି 5 ବର୍ଷ ତାଙ୍କ ଧର୍ମପତ୍ନୀ ଆସିବେ ବୋଲି ଆଶା?
ନିଶ୍ଚିତ, କାରଣ ଜିତେନ୍ଦ୍ର ଭୋଳ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରି ସାରିଛନ୍ତି, ତାହା ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ହୃଦୟପଟରେ ପ୍ରତିବିମ୍ବ ହୋଇ ରହିଯାଇଛି। ତେଣୁକରି ଏବଂ ଆଶା ଏବଂ ବିଶ୍ୱାସ, ଜିତେନ୍ଦ୍ର ଭୋଳ ଆଶା ରଖିଥିଲେ ଯେ ମୁଁ ପୁଣି 5 ବର୍ଷ ଆସିବି ଏବଂ 5 ବର୍ଷ ଭିତରେ ଭେଟେଶ୍ୱର ଗ୍ରାମ ପଞ୍ଚାୟତକୁ ଏକ ସ୍ୱଚ୍ଛ ନିର୍ମଳ ଗ୍ରାମ ପଞ୍ଚାୟତ ଭାବେ ନିଶ୍ଚିତ ଭାବେ ଗଠନ କରିବି। କିନ୍ତୁ ଯେହେତୁ ଏଠି ମହିଳା ସିଟ୍ ହେଇଗଲା, ବର୍ତ୍ତମାନ ଜିତେନ୍ଦ୍ର ଭୋଳଙ୍କ ଧର୍ମପତ୍ନୀ ସାବିତ୍ରୀ ଭୋଳ ଏଠୁ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆମର ସାନ ଭଉଣୀ ରଶ୍ମିତା ପ୍ରଧାନ ସମିତି ସଭ୍ୟା ଭାବେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି। ମୁଁ ଦୃଢ଼ତାର ସହ ଆପଣଙ୍କ ଆଗରେ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ସାବିତ୍ରୀ ଭୋଳ ଏବଂ ରଶ୍ମିତା ପ୍ରଧାନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭୋଟ ପାଇ ନିଶ୍ଚିତ ଭାବରେ ଏ ଭେଟେଶ୍ୱର ଗ୍ରାମ ପଞ୍ଚାୟତକୁ ବାଣପୁର ବ୍ଲକରେ 1 ନମ୍ବର ଗ୍ରାମ ପଞ୍ଚାୟତ ଭାବେ ଗଠନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ।
ଆମେ ପୁଣି ଥରେ ସରପଞ୍ଚ ପାଖକୁ ଫେରିବା। ଆପଣଙ୍କର କ'ଣ ଏମିତି ଚିହ୍ନ ରହିଛି, ଆପଣଙ୍କୁ ସେ ଲକି ଚିହ୍ନ ଆପଣଙ୍କୁ ପୁଣି 5 ବର୍ଷ ସେ ସିଟ୍ରେ ବସେଇବ ଆଉ ପୁଣି ସେ 5 ବର୍ଷ ପରେ ଲୋକଙ୍କ ପାଖରେ ସୁଖ ଦୁଃଖରେ ପୁଣି ରହିପାରିବ ବୋଲି?
ମୁଁ ସାବିତ୍ରୀ ଭୋଳ, ମୋର ଚିହ୍ନ ମାଛ ଚିହ୍ନ। ମୁଁ ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ଆପଣଙ୍କର କ'ଣ ଚିହ୍ନ ରହିଛି, ଆପଣଙ୍କୁ କେମିତି ସେ ଚିହ୍ନଟି ପୁଣି 5 ବର୍ଷ ଆପଣ ସେ
ମୁଁ ରଶ୍ମିତା ପ୍ରଧାନ, ମୋର ଷ୍ଟୁଲ୍ ଚିହ୍ନ। ମୁଁ ସମିତି ସଭ୍ୟା ପ୍ରାର୍ଥିନୀ। ଭଲ ଅଛି ଷ୍ଟୁଲ୍ ଚିହ୍ନ, ଯାହା ଲୋକମାନଙ୍କର ଆଗ୍ରହ ଦେଖ।
ସମର୍ଥନ ରହୁଛି, ନିଶ୍ଚିତ ଭାବରେ ସମର୍ଥନ ରହୁଛି। ଆମେ କିଛି ଏଠି ଅଛନ୍ତି ମହିଳା କର୍ମୀମାନେ ଅଛି। ଆଜ୍ଞା, ଆପଣ କ'ଣ କହିବେ, ଯେତେବେଳେ ସାଙ୍ଗରେ ଯାଉଛନ୍ତି ଲୋକଙ୍କର ସମର୍ଥନ କେମିତି ରହୁଛି?
ଲୋକମାନଙ୍କର ସମସ୍ତଙ୍କର।
ମୋ ଭାଉଜ ସିଏ ହେବେ ସରପଞ୍ଚ ଯିଏ ହେଇଛନ୍ତି, ସିଏ ମୋ ଭାଇ ଯିଏ ହେଇଥିଲେ, କିନ୍ତୁ ପଞ୍ଚାୟତର ସବୁ ଉନ୍ନତି କରି ଯାଇଛନ୍ତି। ମୋ ଭାଉଜ ମଧ୍ୟ ଉନ୍ନତି କରିବେ ବୋଲି ଆଶା ଅଛି।
ଆଶା ରହିଛି। ନିଶ୍ଚୟ ଆମେ ଯିବା, ଯିଏ ସରପଞ୍ଚ ଏଠି ଥିଲେ ଜିତେନ୍ଦ୍ର ଭୋଳ, ଆମେ ତାଙ୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ ଆପଣ? 5 ବର୍ଷ ସେ ଭେଟେଶ୍ୱର ପଞ୍ଚାୟତରେ କାର୍ଯ୍ୟ କରିଛନ୍ତି, ଲୋକଙ୍କର ସମର୍ଥନ ରହିଛି, ପୁଣି ଆପଣଙ୍କୁ ଆଉ ଥରେ ପୁଣି ଆପଣଙ୍କୁ ସେ ସିଟ୍ରେ ବସିବା ପାଇଁ ପୁଣି ଆପଣଙ୍କୁ ମିଳିଲା ଏବଂ ଦାୟିତ୍ୱ ପୁଣି ମିଳିବା ପାଇଁ ଆଶା ସମର୍ଥନ ମଧ୍ୟ ରହିଛି। କ'ଣ କେମିତି ଖୁସି ଲାଗୁଛି ଆଉ ଆପଣ ଏଇଟାକୁ କେମିତି ପୁଣି ଲୋକମାନେ?
ମୁଁ ହେଉଛି ଜିତେନ୍ଦ୍ର କୁମାର ଭୋଳ, ବର୍ତ୍ତମାନର ସରପଞ୍ଚ। 2017 ମସିହାରୁ 2022 ପର୍ଯ୍ୟନ୍ତ ନିର୍ବାଚିତ ହେଇଛି ଏବଂ ମୋର ଲୋକଙ୍କ ଯେଉଁ ପ୍ରତିଶ୍ରୁତି ଦେଇକି, ଯେଉଁ ଲୋକ ଯେଉଁ ବିଶ୍ୱାସର ସହିତ 1200 ଭୋଟରେ ମୋତେ ଜିତେଇଥିଲେ, ମୋର ବିଶ୍ୱାସ ଲୋକମାନଙ୍କର ମୁଁ ଜିତି ପାରିଛି। ଗାଁ ଗାଁରେ ନେଇକି ଭତ୍ତା ବାଣ୍ଟିବାଠୁ ନେଇକି ଯେଉଁ କୋଭିଡ଼ ସିଚୁଏସନ୍ ଯେଉଁ ଲୋକମାନଙ୍କୁ ଯେମିତି ହ୍ୟାଣ୍ଡେଲ୍ କରିଥିଲୁ, ଯେଉଁ ସବୁ ୱାର୍ଡ଼ ମେମ୍ବରମାନଙ୍କୁ ସାଙ୍ଗରେ ନେଇକି ହଉ, ପ୍ରତ୍ୟେକ ଗାଁର ଯୁବପିଢ଼ିକୁ ସାଙ୍ଗରେ ନେଇକି ହଉ, ଆଉ ବିକାଶର ଯେଉଁ ଦ୍ୱାର ଖୋଲି ଦେଇଛୁ, ଲୋକମାନଙ୍କ ପାଖେ ଯୋଜନା ପହଞ୍ଚାଇବାରେ ଯେତିକି ଆମେ ସମର୍ଥ ହେଇଛୁ, ମୋର ବିଶ୍ୱାସ ଏଥରିକ ମୋ ଠାରୁ ଅଧିକ ଭୋଟରେ ମୋର ଧର୍ମପତ୍ନୀକି ବିଜୟ କରିବେ।
ଆଉ ଗୋଟେ ଆମେ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଯେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀରେ ଆମେ ଶୁଣିଛୁ ଆପଣଙ୍କର ପଞ୍ଚାୟତରେ ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ଆପଣଙ୍କ ଗ୍ରାମରେ ଯାଇକି ସାହିରେ ଯାଇକି ଭତ୍ତା ବାଣ୍ଟନ୍ତି, କିନ୍ତୁ ଏଇଟା କେଉଁଠି ଚିଲିକା ନିର୍ବାଚନ ମଣ୍ଡଳୀ ନାହିଁ। ଏଇ ଖୁସିଟା ଆଜି ଯେତେବେଳେ ପ୍ରଥମେ ଆପଣ ଉଭୟ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ପ୍ରତି ଘରେ ଘରେ, ସେ ଖୁସି କେମିତି ସେମାନଙ୍କ ଠାରୁ ମିଳୁଛି ଆପଣଙ୍କୁ?
ନିଶ୍ଚୟ ବହୁତ ବହୁତ ଭଲ ରେସ୍ପନ୍ସ ମିଳୁଛି। ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ଅଛନ୍ତି, ଯାହାକୁ ଆମେ ଦୁଆର ଦୁଆର କରିକି ଦେଇଥିଲୁ, ଆଉ ସେମାନେ ଚାହୁଁଛନ୍ତି ଯେ ପୁଣି ଯଦି ଆସିବେ ଜିତିକି, ପୁଣି ଆମକୁ ଆଉ 5 ବର୍ଷ ବି ଏଇ ହିସାବରେ ମିଳିବ, ଆମ ଦୁଆର ଦୁଆର ଆସିକି ଭତ୍ତା ମିଳିବ। ତେଣୁ ଯେଉଁ ଯେମିତି ଚାଲିଥିଲା ପଞ୍ଚାୟତ, ସେଥିରେ କୋଭିଡ଼ ସିଚୁଏସନରେ କିଛି ଦୃଢ଼ ବେଲେ ସ୍ପିଡ଼ରେ ଆମେ ପ୍ରଗତିଟା ହେଇପାରିନଥିଲା। ତେଣୁ ଆମେ ଭାବୁଛୁ ଯଦି ଏଇ 5 ବର୍ଷ ଆମକୁ ସମସ୍ତେ ସାହାଯ୍ୟ ସହଯୋଗ କରିକି ଆମକୁ ଅଧିକ ଭୋଟରେ ଜିତେଇବେ, ତ ଆମେ ଏଇଟାକୁ ଆହୁରି କ୍ଷିପ୍ର ଗତିରେ ନେବୁ ଆଉ ଆମର ବାଣପୁର ବ୍ଲକର 1 ନମ୍ବର ପଞ୍ଚାୟତରେ ଗଢ଼ି ତୋଳିବୁ। ଏଇଟା ଆମର ସଂକଳ୍ପବଦ୍ଧ ଆଉ ଏଇଟା ନିଶ୍ଚୟ ହେବ।
ଗୋଟିଏ ପରିବାରର 10 ବର୍ଷ ଭିତରେ ପୁଣି ଥରେ ମିଳିଛି ଆଉ ଜଣକୁ ପ୍ରାର୍ଥିନୀ ସଂରକ୍ଷଣ ମହିଳା ଆସ୍ତି। ଦେଖିବା ପୁଣି 5 ବର୍ଷ ଶାସନରେ ପୁଣି ଭୋଟରମାନେ କେମିତି ପୁଣି ବସୁଛନ୍ତି ସେଇ ଭେଟେଶ୍ୱର ପଞ୍ଚାୟତ ଚେୟାରରେ। ଦେଖିବାର ବାକି ରହିଲା ପୁଣି ଦୁଃଖ ସୁଖରେ ଠିଆ ହେଉଥିବା ଏ ସରପଞ୍ଚ ପ୍ରାର୍ଥିନୀ ସାବିତ୍ରୀ ଭୋଳ ଆଗାମୀ ଦିନରେ ଲୋକଙ୍କ ପାଖରେ କେମିତି ପହଞ୍ଚି ଦୁଃଖ ସୁଖର ସାଥୀ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭେଟେଶ୍ୱରରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।